ଦୈବ ସୁମରି ବିକଳେ କାନ୍ଦନ୍ତି ସୀତା।
Maybe
କରି ଶ୍ରୀମୁଖ ନ ଦେଖି।
ଇଏ ଲବକର ଦାନ୍ତରେ ଜନ୍ମ ହୋଇଥିବାରୁ ଏହାର ନାମ ଲବରେ ମା। ଏ ହେଉଛି ବଡ଼। ଆଉ କୁଶମୁଖରେ ପାଣି ପିଇବାରୁ ଇଏ ଜନ୍ମ ହେଲା, ଏହାର ନାମ କୁଶ। ଏ ହେଉଛି ସାନ। ଆଉ ଲବ କୁଶ ବୋଲି ନାମ ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା ତାଙ୍କ। ସୀତାକୁ କହନ୍ତି ବାଲ୍ମୀକ ମୁନି, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହେଇବେ ମାତ ମହାଧନୁର୍ଧର। କିଣିବାକୁ ତିନି ପୁରେ ନାହାନ୍ତି ବୀର। ଆରେ ମା ଜାନକୀ, ତୋର ଏ ଦୁଇଟି ପୁତ୍ର କଣ ହେବେ ଜାଣିଛୁ ରେ ମା? ଆଉ ସର୍ବଶସ୍ତ୍ରେ ବିଜୟୀ ହେବେ ସୁପଣ୍ଡିତ। କହିଥିଲି ଦିନେ ଯାହା ହେଲା ଏବେ ସତ। ଏବେ କହି ମହାମୁନି ଆନନ୍ଦ ଆରେ ମା ଜାନକୀ, ତୋ ପୁତ୍ରମାନଙ୍କର ସିନା ନାମକରଣ ସରିଗଲା, ହେଲେ ଯେଉଁ ନବଜାତ ଶିଶୁ ପାଇଁ ଆଜି ଏତେ ବଡ଼ ଆୟୋଜନ ହୋଇଛି, ତାର ବି ଟିକେ ନାମକରଣ କରିପାରିବା। ତେବେ ଠିକ ଅଛି, ଏବେ ସେଇ ନବଜାତ ଶିଶୁଟିର ନାମକରଣ କରିବା। ଆସ ଆସ ଭଣଜାକୁ ଧରି, ନାମକରଣ ବାଲ୍ମୀକି ହେ କରିବେ ତାଙ୍କରି। ସାକ୍ଷାତ ଦୁଇ ପୁତ୍ର ଜନ୍ମିଛନ୍ତି ତାଙ୍କରି। ତାଙ୍କ ସଙ୍ଗେ ସଙ୍ଗେ ଭଣଜା ତୁମର ଆନନ୍ଦରେ ଖେଳିବ ସେ ଉଦ୍ୟାନ। ଆସ ଆସ ବିଳମ୍ବ ନ କରି, ହସ୍ତରେ ଆଣି ରଖିବ ହେ ଦକ୍ଷିଣା। ଦକ୍ଷିଣା ନେଇ ସନ୍ତୁଷ୍ଟ ହୋଇଲେ, ଆନନ୍ଦ ମନରେ ପୁତ୍ରକୁ କଲ୍ୟାଣ।
କାହିଁ ଗଲ ବେଗ ହୋଇ ଆସ, ଦକ୍ଷିଣା ଦେବୀର ପାଇଁ ନିଅ ହେ। କାହିଁ ପାଇଁ କରୁଅଛ ଡେରି? ଦକ୍ଷିଣା ପଡ଼ିଲା ବୋଲିକି ଯାଉଛ? ଆସ ଆସ, ବିଳମ୍ବ ନ କର, ତପସ୍ୟା କୁଟୀରେ ମୁନି ହେ ଭକ୍ତି।
ଚାଲରେ ମା, ମୁଁ ଚାଲିଲି ତପସ୍ୟା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।